ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ସରିଯାଇଛି, ହେଲେ ଇହାଦେ ବି ଲୁକେ ମଜା ନେଉଛନ୍ ନୂଆଁଖାଇର। ନୂଆଁଖାଇ ସରିଲା ପରେ ଇହାଦେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସବୁଆଡ଼େ ଚାଲିଛି, ସେଟା ଗାଁ ହେଉ କି ସହର ହଉ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପାଖେ ମୁଖ୍ୟ ଛକନେ ନୂଆଁଖାଇ ଭେଟଘାଟ କମିଟି ଆଡ଼ୁ ସ୍ଥାନୀୟ କଳାକାରମାନଙ୍କୁ ସମ୍ମାନ କରିକରି ନୂଆଁଖାଇ ଭେଟଘାଟ 2022 ଅନୁଷ୍ଠିତ ହେଇଯାଇଛି।
ସାର୍ ଦେଖୁନ୍, ବୀରମହାରାଜପୁର ହଉଛେ କଳା ସଂସ୍କୃତ ପୁରା ବ୍ଲକ। ଆଇନା ବହୁତ କଳାକାର ଅଛନ୍, ଯେନ୍ କଳାକାର ମାନେ ରାଜ୍ୟ ବାହାରେ ଗଲେ ତାର କଳା ଦେଖେଇ ସାରିଛନ୍। ଆଉ ମୁଇଁ ଯେତେବେଳେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଲୁ, ମୋର ବନ୍ଧୁ ସ୍ୱାଧୀନ ଘଟା ଯେତେବେଳେ ଆସିଲୁ, ଗୋଟେ କଳାକାରମାନଙ୍କୁ ସମ୍ମାନିତ କରିବା ଲାଗି ଗୋଟେ ପ୍ରୟାସ ଆରମ୍ଭ କଲୁ। ଆଉ ଆଜି ସେଟା ସେ ପ୍ରୟାସଟା ଆଜି ସାକାର ହେଇଛେ। ବର୍ଷାର ଅନୁକୂଳ ଥାଇକି ଗଲା, ବର୍ଷା ଆସୁଥିଲା, ବର୍ଷା ପଲେଇଗଲା। କାହିଁକି ଆମର ବିଶ୍ୱାସ ଭରସା ଅଛି ଯେ କଳାକାରମାନଙ୍କୁ ସେମାନେ ସମ୍ମାନିତ କରିବା। ଏଇଟା ଖାଲି କଳାକାର ନୁହେଁ, ଯେଉଁମାନେ ସମାଜସେବୀମାନେ ଅଛନ୍, ଯେଉଁମାନେ ବହୁତ ଭଲ ଭଲ କାମ କରୋନା ମହାମାରୀ ସମୟରେ କରିଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରି, ଯେଉଁମାନେ ଆଗାମୀ ଦିନରେ ଭଲ ଭଲ କାମ ବି କରିଛନ୍ତି, ତାକୁ ବି ଆମେ ସମ୍ମାନିତ କରିଛୁ। ଏବଂ ବୀରମହାରାଜପୁର ଯେନ୍ କଳା ଏବଂ ସଂସ୍କୃତିର ଯେନ୍ ପରମ୍ପରାଟା ଅଛି, ତାକେ ବଜାୟ ରଖବାର୍ ଲାଗି ଏଇଟା ପ୍ରତ୍ୟେକ ବର୍ଷ ନିଆରା କାର୍ଯ୍ୟକ୍ରମ କରୁଥିମୁ। ଏବଂ ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ପ୍ରାୟ 2-4 ହଜାର ଲୋକ ଆଜି ବର୍ତ୍ତମାନ ତକ ବି ଅଛନ୍ତି, ତାହେଲେ ବର୍ଷାରେ ଭିଜି ଭିଜି ଦେଖୁଛନ୍ ଆଉ ବହୁତ ବଢ଼ିଆ ଲାଗୁଛି। ଆଗାମୀ ଦିନରେ ଆହୁରି ଭଲ ହେବା, ଏଇଟା ଆମ ଆପଣଙ୍କୁ ବିଶ୍ୱାସ।
ନୂଆଁଖାଇ ଭେଟଘାଟ କମିଟିର ସଭାପତି ସ୍ୱାଧୀନ ଖଟୁଆଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ସାଂସ୍କୃତିକ ସଭାନେ ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା ମୁଖ୍ୟ ଅତିଥି ଆର୍ ବ୍ଲକ ଉପାଧ୍ୟକ୍ଷ ଆର୍ ଆୟୋଜକ ସମ୍ପାଦକ ନାରାୟଣ ଲୁହା, ବୀରମହାରାଜପୁର ବିଡିଓ ମତିଲାଲ ସୁଲିଆ, ପୂର୍ବତନ ବିନକା ବ୍ଲକ ଅଧ୍ୟକ୍ଷ ଅଶୋକ ନନ୍ଦ, କୃତିବାସ ମିଶ୍ର ସମସ୍ତେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ବୀରମହାରାଜପୁର ଅଞ୍ଚଳ ଗୋଟିଏ ସାଂସ୍କୃତିକ ସମ୍ପନ୍ନ ଅଞ୍ଚଳ। ବହୁଟେ କଳାକାରମାନଙ୍କର ଜନ୍ମ ମେଟ୍ ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲା ନେ ଅନେକ କଳାକାର ଜନ୍ମ ନେଇଛନ୍। ଯେହେତୁ ନୂଆଁଖାଇ ଗୋଟେ କଳା ସଂସ୍କୃତିର ପରମ୍ପରା ଆର୍ ପରବ ଏ, ସେଥିର୍ଲାଗି ନୂଆଁଖାଇ ଭେଟଘାଟ ମାଧ୍ୟମନେ ଇ କଳାକେ ବଞ୍ଚେଇ ରଖବାର୍ ଲାଗି ଅଞ୍ଚଳର କଳାକାରମାନଙ୍କୁ ପ୍ରୋତ୍ସାହନ ଦେବାର ଗୋଟେ ମୁଖ୍ୟ ଲକ୍ଷ୍ୟ ବୋଲି ଅତିଥିମାନେ ମତ ପ୍ରଦାନ କରିଛନ୍।
ପହିଲା ତ ମୁଇଁ କହେମି, ଆମର ବୀରମହାରାଜପୁରରେ ଆଜି ନୂଆଁଖାଇ ଭେଟଘାଟ ହଉଛେ, ସମସ୍ତଙ୍କୁ ମୁଇଁ ଜୁହାର କରମି। ଆଉ 2 ବରଷ ହେଲାନ କରୋନା କଟକଣା ଲାଗି ଆମେ କିଛି ବି ନାଇଁ କରିପାରୁଥାଇ। ଆଉ ପହିଲା ଥର ଏଇଟା ଆୟୋଜନ କରାହେଇছে ଆମର ବୀରମହାରାଜପୁରରେ ନୂଆଁଖାଇ ଭେଟଘାଟ, ଯେନେକି ବହୁତ ବଢ଼ିଆ କଳାକାର ମାନେ ଆସିଛନ୍, ବହୁତ ବହୁତ ଜାଗାରୁ ଆସିଛନ୍। ଆଉ ଆମର ଇନର ମାନେ ସ୍ଥାନୀୟ କଳାକାରମାନଙ୍କୁ ବି ନେଇକରି ଇନେ ବହୁତ ସମ୍ବର୍ଦ୍ଧନା ଦିଆଗଲା, ଯେନ୍ଟାକି ଆମେ ଜାଣିପାରିଲୁ ଯେ ଆମର ଭିତରେ କେତେ ଭଲ ଭଲ କଳାକାର ମାନେ ଆମର ଏରିଆରେ ଅଛନ୍। ଆଉ ବହୁତ ଖୁସି ଲାଗୁଛି ଇନେ ଗୋଟେ ପାର୍ଟ ହେଇକରି ମୁଇଁ। ଆଉ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ହଉଛେ, ଦେଖବାର୍କେ ମିଲୁଛେ। ତାର ସାଙ୍ଗେ ସାଙ୍ଗେ ଆମର ଇନେ ବହୁତ ଜନସମାଗମ ହେଇଛନ୍, ବହୁତ ଲୋକ ଆସିକରି ଏପ୍ରିସିଏଟ୍ କରୁଛନ୍, ଦେଖୁଛନ୍, ବହୁତ ହି ଖୁସି ଲାଗୁଛି।
କାର୍ଯ୍ୟକ୍ରମକେ ଅବିନାଶ ହୋତା ସଂଯୋଜନା କରୁଥିବା ବେଳକେ ଲକ୍ଷ୍ମୀନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବ୍ଲକର ସବୁ ଜନପ୍ରତିନିଧି ଉପସ୍ଥିତ ଥିଲେ। ଇତାର ସାଙ୍ଗେ ଦେଖବାର୍କେ ଅଞ୍ଚଳର ଶହ ଶହ ଦର୍ଶକ ଆସିଥିଲେ। 2 ବଛର ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ଲାଗି ମନ ଭରିକରି ଲୋକେ ଉପଭୋଗ କରୁଛନ୍। ଅଞ୍ଚଳର କଳାକାରମାନଙ୍କୁ ଉତ୍ସାହିତ କରବାର୍ ଲାଗି ଇ କାର୍ଯ୍ୟକ୍ରମର ଆୟୋଜନ ବୋଲି ଆୟୋଜକ କହିଛନ୍। Bureau report, Bigul TV.